ଲାଲ ଫୁଲ କାହାକୁ ବା ପସନ୍ଦ ନୁହେଁ? ଏହି ଫୁଲ ଦେଖିବା ମାତ୍ରେ ହିଁ ଖୁସି ମିଳିଥାଏ। ଏହାର ସୌନ୍ଦର୍ଯ୍ୟ ଓ ସୁଗନ୍ଧ ସମସ୍ତଙ୍କ ମନ ମୋହିଥାଏ। ଏହାକୁ ପ୍ରେମର ପ୍ରତୀକ ମଧ୍ୟ କୁହାଯାଏ। ଗୋଲାପ ଫୁଲର ପ୍ରାୟ 100ରୁ ଅଧିକ ପ୍ରଜାତି ରହିଛି। କିଏ ନିଜ ପ୍ରେମୀଙ୍କୁ ଗୋଲାପ ଫୁଲ ଦେଇ ପ୍ରେମ ନିବେଦନ କରେ ତ ଆଉ କିଏ ନିଜର ମନର ଭାବନା ପ୍ରକାଶ କରେ। ତେଣୁ ବଜାରରେ ଏହାର ଚାହିଦା ମଧ୍ୟ ବେଶ ଅଧିକ ଥାଏ। କିନ୍ତୁ ଆପଣ ଜାଣନ୍ତି କି, କେବେ ଚିନ୍ତା କରିଛନ୍ତି କି, ଏହି ଦୁନିଆର ସବୁଠାରୁ ଦାମୀ ଗୋଲାପ ଫୁଲର ଦାମ କେତେ? ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଦାମୀ ଗୋଲାପ ବିଷୟରେ। ଆମେ କହୁଥିବା ସବୁଠାରୁ ଦାମୀ ଗୋଲାପକୁ ଜୁଲିଏଟ୍ ରୋଜ୍ କୁହାଯାଏ। କୁହାଯାଏ, ଏହି ଫୁଲର ଦାମରେ ଆପଣ 100ଟି BMW ଗାଡ଼ି କିଣିପାରିବେ। ଏହା ଶୁଣି ଆପଣ ନିଶ୍ଚୟ ଭାବୁଥିବେ, କିନ୍ତୁ ଏ ଗୋଲାପ ଫୁଲରେ ଏମିତି କ'ଣ ବା ଅଛି ଯେଉଁଥିପାଇଁ ଏହାର ମୂଲ୍ୟ ଏତେ ଅଧିକ? ତେବେ ଦର୍ଶକ ବନ୍ଧୁ, ଏହା ଏତେ ଦାମୀ ହେବା ପଛରେ ଏକ ବଡ଼ କାରଣ ରହିଛି। ଏହା ଏକ ସାଧାରଣ ଗୋଲାପ ନୁହେଁ, ଏହା ଖୁବ୍ ସ୍ୱତନ୍ତ୍ର ହୋଇଥାଏ, କାରଣ ଏହି ଗୋଲାପ ଫୁଟିବାକୁ ପ୍ରାୟ 15 ବର୍ଷ ସମୟ ଲାଗିଥାଏ। ଏହି ଗୋଲାପର ରଙ୍ଗ ହଳଦିଆ, ଧଳା ଏବଂ ଗୋଲାପୀର ମିଶ୍ରଣ। ଏହି ଜୁଲିଏଟ୍ ରୋଜ୍ର ଗୋଟିଏ ପୁଷ୍ପଗୁଚ୍ଛର ମୂଲ୍ୟ 130 କୋଟି ଟଙ୍କା। କ'ଣ ବିଶ୍ୱାସ ହେଉନି ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ତେବେ ଏହି ଜୁଲିଏଟ୍ ରୋଜ୍କୁ ନେଇ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାଧାରଣତଃ ଏକ ଫୁଲ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଶୁଖିଯାଏ, କିନ୍ତୁ ଏହି ଗୋଲାପ ଫୁଲ 3 ବର୍ଷ ପର୍ଯ୍ୟନ୍ତ ଶୁଖିନଥାଏ ଏବଂ ପୁରା ସତେଜ ରହିଥାଏ, ଯାହା ଏହାର ସ୍ୱତନ୍ତ୍ରତାକୁ ଆହୁରି ବଢ଼ାଇ ଦେଇଥାଏ। ଏକ ରିପୋର୍ଟ ଅନୁଯାୟୀ ଜୁଲିଏଟ୍ ରୋଜ୍ର ମୂଲ୍ୟ 15.8 ମିଲିୟନ ଡଲାର ଅଟେ। 2006ରେ ପ୍ରଥମ ଥର ପାଇଁ ଏହି ଗୋଲାପ ଫୁଲ ଫୁଟିଥିଲା। ସେତେବେଳେ ଏହି ଗୋଲାପର ମୂଲ୍ୟ 90 କୋଟି ଟଙ୍କା ରହିଥିଲା। ଆପଣଙ୍କୁ କହି ରଖୁଛୁ, ଏହି ଗୋଲାପକୁ ଆପ୍ରିକେଟ୍ ହାଇଟ୍ ହାଇବ୍ରିଡ୍ ମଧ୍ୟ କୁହାଯାଏ। ପ୍ରଥମ ଥର ପାଇଁ ଏହି ଗୋଲାପ ଫୁଲ ଡେଭିଡ୍ ଅଷ୍ଟିନଙ୍କ ଦ୍ୱାରା ଲଗାଯାଇଥିଲା। ଡେଭିଡ୍ ଅଷ୍ଟିନ କହିଛନ୍ତି ଯେ ସେ ଅନେକ ଗୋଲାପକୁ ମିଶାଇ ଏହାକୁ ତିଆରି କରିଥିଲେ। ଏହି ଗୋଲାପର ବାସ୍ନା ବିଷୟରେ କହିବାକୁ ଗଲେ ଏଥିରେ ସାମାନ୍ୟ ଚା ବାସ୍ନା ଆସିଥାଏ। ତଥାପି ଏହାର ଡିମାଣ୍ଡ ଏତେ ଅଧିକ ଯେ ଏହାକୁ ଲୋକେ କୋଟି କୋଟି ଟଙ୍କା ଦେଇ କିଣିଥାନ୍ତି। ଆମର ଆଶ୍ଚର୍ଯ୍ୟ ଦୁନିଆରେ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ଆଶ୍ଚର୍ଯ୍ୟଜନିତ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ ଆମେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।